ଭିକେ ପାଣ୍ଡିଆନ ଓ ବବି ଦାସଙ୍କୁ ବିଦା କରିବାକୁ ବିଜେଡିରେ ଉଠିଲା ପ୍ରବଳ ଦାବି। ବବି ଦାସ ରହିବେ ସତ, ଆଉ ସମସ୍ତେ ଦଳ ଛାଡ଼ିବାକୁ ନବୀନଙ୍କୁ ଦେଲେ ଧମକ। ଏବେ ବି ନବୀନ ନିବାସରେ ରହି ନିର୍ଦ୍ଦେଶକ ପୋଷ୍ଟରେ ଅଛନ୍ତି ଭିକେ ପାଣ୍ଡିଆନ। ଧର୍ମ ସଙ୍କଟରେ ନବୀନ ପଟ୍ଟନାୟକ, ଏ କୂଳର ହେବେ ନା ସେ କୂଳର? ଏଣେ ମାଇଲେ ବ୍ରହ୍ମହତ୍ୟା, ତେଣେ ମାଇଲେ ଗୋହତ୍ୟା। ତେବେ ଏମିତି ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ବିଜେଡି ମୁଖିଆ ନବୀନ ପଟ୍ଟନାୟକ। କହିଦେଲେ କୂଳ କୁଟୁମ୍ବକୁ ଲାଜ ନଥିଲେ କୂଳ ଭାସି ଯାଉଛି। ନବୀନ ପଟ୍ଟନାୟକ ଏବେ ଠିକ୍ ସେମିତି ହରଡ଼ ଘଡ଼ାରେ ପଡ଼ିଯାଇଛନ୍ତି। ନା ଭିକେ ପାଣ୍ଡିଆନକୁ ବିଦା କରିପାରୁଛନ୍ତି, ନା ବବି ଦାସଙ୍କ ହାତ ଛାଡ଼ି ପାରୁଛନ୍ତି। କିନ୍ତୁ ସେହି ଦୁଇ ଜଣଙ୍କୁ ନେଇ ଏବେ ବିଜେଡି ଦଳ ଭିତରେ ବିରୋଧର ସ୍ୱର ଉଠିଛି। ନିର୍ବାଚନରେ ପରାଜୟ ପରେ ବିଜେଡି ସବୁ କିଛି ଠିକ୍ଠାକ୍ ଥିବା ପରି ଲାଗୁନାହିଁ। ଏକଦା ଦଳର ସବୁଠାରୁ ପାୱାରଫୁଲ ନେତା କୁହାଯାଉଥିବା ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସଙ୍କ ବିରୋଧରେ ବଢୁଛି ଅସନ୍ତୋଷ, ଯାହାର ସଂକେତ କାଲି ବିଜୁ ଯୁବ ଛାତ୍ର ନେତାଙ୍କ ଦ୍ୱାରା ଆୟୋଜିତ ବନ୍ଧୁ ମିଳନ ବୈଠକରେ ସ୍ପଷ୍ଟ ହୋଇଯାଇଛି। ବିଜେଡି ପାଇଁ ଏବେ ଅଡୁଆ ସାଜିଛନ୍ତି ବବି ଦାସ। ଏକ ସମୟରେ ଦଳର ସବୁଠାରୁ ପାୱାରଫୁଲ ନେତା ଥିବା ପ୍ରଣବ ପ୍ରକାଶ ଦାସଙ୍କୁ ଯଦିଓ ସିଧାସଳଖ କେହି ବିରୋଧ କରୁନାହାନ୍ତି, କିନ୍ତୁ ରବିବାର ଦିନ ବିଜୁ ଯୁବ ଛାତ୍ର ନେତାଙ୍କ ଦ୍ୱାରା ଆୟୋଜିତ ବନ୍ଧୁ ମିଳନରୁ ଏହାର ଆଭାସ ମିଳୁଛି। ବୈଠକରେ ଏକାଠି ହୋଇଥିଲେ କିଛି ଅସନ୍ତୁଷ୍ଟ ବିଜେଡିର ଯୁବ ଛାତ୍ର ନେତା। ଦଳକୁ ସଂଗଠିତ କରିବା ସହ ଆଗାମୀ ଦିନରେ ଦଳ କିପରି ମଜବୁତ ହେବ, ସେ ନେଇ ଏହି ବୈଠକ ହୋଇଥିବାର କହିଛନ୍ତି। କିନ୍ତୁ ବବି ଦାସଙ୍କ ଉପରେ ସମସ୍ତଙ୍କ ରାଗ ଥିବା ସ୍ପଷ୍ଟ ବାରି ହେଉଛି। ସାଧାରଣ ନିର୍ବାଚନରେ ବିଜେଡି ଦଳର ପର୍ଯ୍ୟାୟକୁ ଏବେ ବି ଅନେକ ନେତା ସହଜରେ ହଜମ କରିପାରୁନାହାନ୍ତି। ପରାଜୟ ପଛରେ ଭିକେ ପାଣ୍ଡିଆନ ଓ ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟୀ କରିଛନ୍ତି ଅନେକ ନେତା। ତେଣୁ ପାଣ୍ଡିଆନ ଓ ପ୍ରଣବଙ୍କ ସହ ସବୁ ବ୍ୟାପାରରେ ମୁଣ୍ଡ ପୁରାଉଥିବା କଟେରୀ ଗ୍ରୁପକୁ ହଟାଇବାକୁ ଉଠିଛି ଦାବି। ନିର୍ବାଚନ ବେଳେ ଏମାନେ ଯୁବ ଛାତ୍ର ନେତାଙ୍କୁ କଣଠେସା କରିଥିବା ଅଭିଯୋଗ ହୋଇଛି। ବବି ଦାସଙ୍କ ବିରୋଧୀ ଗୋଷ୍ଠୀ ବନ୍ଧୁ ମିଳନ ନାଁରେ ବିଭିନ୍ନ ଜିଲ୍ଲାରେ ଏକାଠି ହୋଇଥିବା ଅସନ୍ତୁଷ୍ଟ ଯୁବ ନେତା ଆଗାମୀ ଦିନରେ ବଡ଼ ବିଦ୍ରୋହ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ ନବୀନ ପଟ୍ଟନାୟକ ଆଗକୁ ସମସ୍ତଙ୍କୁ ଖୁସି କରିବା ଭଳି ପଦକ୍ଷେପ ନେଇପାରିବେ କି ନାହିଁ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.